ଆମେ ପଢ଼ିବା ସିନ୍ଧୁ ସଭ୍ୟତା। ଏହି ସଭ୍ୟତା ଦୁଇଟି ବଡ଼ ସହର ହରପ୍ପା ଓ ମହେଞ୍ଜୋଦାରୋ, ଯିଏକି ବର୍ତ୍ତମାନ ପାକିସ୍ତାନ ଅବସ୍ଥିତ, ତାହା 1920 ମସିହାରେ ଆବିଷ୍କାର କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କାଳିବଙ୍ଗାନ, ରୋପର, ଲୋଥାଲ ପ୍ରଭୃତି ଖନନ ହେବା ଫଳରେ ସିନ୍ଧୁ ସଭ୍ୟତାର ପୂର୍ବରେ ହରିୟାଣା, ଦକ୍ଷିଣରେ ଗୁଜୁରାଟ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା ବୋଲି ଜଣାପଡ଼େ। ସିନ୍ଧୁ ସଭ୍ୟତା ପୂର୍ବରେ ହରିୟାଣା ଓ ଦକ୍ଷିଣରେ ଗୁଜୁରାଟ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥିଲା। ଏହି ଦୁଇଟି ବଡ଼ ସହରର ଘରଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା। ଏହାର ଘରଗୁଡ଼ିକ ନିର୍ମାଣ ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା ଏବଂ ବଡ଼ ବଡ଼ ଗାଧୁଆ ଘର ମଧ୍ୟ ଥିଲା। ଆମେ ସମସ୍ତେ ପ୍ରସିଦ୍ଧ ପିଥାଗୋରିଆସ ତତ୍ତ୍ୱ ବିଷୟରେ ଅବଗତ ଅଟନ୍ତି। ସମକୋଣୀ ତ୍ରିଭୁଜର କର୍ଣ୍ଣପୃଷ୍ଠରେ ଥିବା ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଅନ୍ୟ ଦୁଇ ପାର୍ଶ୍ୱସ୍ଥ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ସମଷ୍ଟି ସହ ସମାନ। ଏହି ଆବିଷ୍କାର ଗ୍ରୀକ୍ ଦାର୍ଶନିକ ପିଥାଗୋରାସ ଖ୍ୟାତି ଆଣିଦେଇଥିଲା। ସୁଲଭ ସୂତ୍ରରେ ଥିବା ଏହି ତତ୍ତ୍ୱର ପରିବର୍ତ୍ତିତ ଅନୁବାଦ ଦର୍ଶାଏ ଯେ ଆୟତାକାର କ୍ଷେତ୍ରର କର୍ଣ୍ଣମାନଙ୍କର ଦ୍ୱାରା କ୍ଷେତ୍ରଫଳ ଉତ୍ପନ୍ନ ହୋଇଥାଏ। ଆୟତାକାର କ୍ଷେତ୍ରର କର୍ଣ୍ଣମାନଙ୍କର ଦ୍ୱାରା କ୍ଷେତ୍ରମାନ ଉତ୍ପନ୍ନ ହୋଇଥାଏ, ଯାହାକି ଏହାର ଲମ୍ବ ଓ ପ୍ରସ୍ଥ ପୃଥକ ଭାବେ କ୍ଷେତ୍ର ପ୍ରସ୍ତୁତି କରିଥାଏ। ଏହା ବ୍ୟତୀତ ସୁଲଭ ସୂତ୍ର ଜ୍ୟାମିତିକ ଚିତ୍ରମାନ ଗଠନରେ, କ୍ଷେତ୍ରମାନଙ୍କ ସଂଯୋଗ ଓ ଆକୃତି ପରିବର୍ତ୍ତନରେ, କ୍ଷେତ୍ରଫଳ ଓ ଆୟତନ ବାହାର କରିବାରେ, ଦତ୍ତ ବୃତ୍ତମାନଙ୍କୁ ସମକ୍ଷେତ୍ର ବିଶିଷ୍ଟ ବର୍ଗାକାର କ୍ଷେତ୍ରରେ ପରିଣତ କରିବା କିମ୍ବା ବର୍ଗାକାର କ୍ଷେତ୍ରକୁ ସମକ୍ଷେତ୍ର ବିଶିଷ୍ଟ ବୃତ୍ତରେ ପରିବର୍ତ୍ତନ କରିବା, ସମ ଆକୃତି ବିଶିଷ୍ଟ କ୍ଷେତ୍ରମାନଙ୍କୁ ବିଭିନ୍ନ ଆକୃତିରେ ନିର୍ମାଣ କରିବା ଏବଂ ଏହି ସମ୍ବନ୍ଧୀୟ ବିବିଧ କଠିନ ପ୍ରଶ୍ନଗୁଡ଼ିକ ପାଇଁ ବ୍ୟବହାର କରାଯାଏ। ସୁଲଭ ସୂତ୍ରରେ 2ର ବର୍ଗମୂଳ 1.41422156 ବୋଲି ମୂଲ୍ୟାଙ୍କନ କରାଯାଇଛି। ଏହିସବୁଥିରୁ ଆମ୍ଭେମାନେ ଅନୁମାନ କରିଥାଉ ଯେ ସିନ୍ଧୁ ସଭ୍ୟତା ବିଚାରଯୋଗ୍ୟ ଜ୍ୟାମିତିର ଜ୍ଞାନର ଅଧିକାରୀ ହୋଇଥାଇପାରନ୍ତି। ମହେଞ୍ଜୋଦାରୋ, ହରପ୍ପା ଏବଂ ଅନ୍ୟ ସ୍ଥାନରୁ ଖନନ ହୋଇଥିବା ବ୍ରୋଞ୍ଜ ତିଆରି ଅସ୍ତ୍ରଶସ୍ତ୍ର, ଆଧାର ପାତ୍ର, ମୋହର, ଗହଣା ଇତ୍ୟାଦିରୁ ସୂଚନା ମିଳେ ଯେ ସିନ୍ଧୁ ସଭ୍ୟତା ଉଚ୍ଚସ୍ତରର ବୈଜ୍ଞାନିକ ଓ ବୈଷୟିକ ବିଦ୍ୟାର ବିଷୟରେ ଜାଣିଥିଲେ, ସବୁ ବ୍ୟବହାର ବିଷୟରେ ଜାଣିଥିଲେ। ପ୍ରତ୍ନତାତ୍ତ୍ୱିକ ପର୍ଯ୍ୟବେକ୍ଷଣରୁ ମେସୋପଟାମିଆର କଳାକୃତିରେ ସ୍ୱତନ୍ତ୍ର ପ୍ରମାଣ ମଧ୍ୟ ଆମ୍ଭମାନଙ୍କ ନିକଟରେ ଅଛି। ସିନ୍ଧୁ ଉପକୂଳରେ ଉର୍ବର ମୃତ୍ତିକା ଗଚ୍ଛିତ ଥିବାରୁ ବିନା ଗଭୀର କର୍ଷଣ ଦ୍ୱାରା କୃଷି କାର୍ଯ୍ୟ ସମ୍ଭବ ହୋଇପାରୁଥିଲା। ଏଣୁ ମିଳିଥିବା ପ୍ରମାଣରୁ ବ୍ରୋଞ୍ଜ ତିଆରି ଲଙ୍ଗଳ ବିଷୟରେ ପ୍ରତୀୟମାନ ହୁଏ ନାହିଁ। ମାତ୍ର କେତୋଟି ହତିଆର ସାହାଯ୍ୟରେ ମୃତ୍ତିକାର ଉପରେ ପୃଷ୍ଠରେ ମଞ୍ଜି ରୋପଣ କରାଯାଇପାରୁଥିଲା। ସିନ୍ଧୁ ସଭ୍ୟତା ଏକ ଅଦ୍ଭୁତ ବିଶେଷତ୍ୱ ଥିଲା ଯେ ବ୍ରୋଞ୍ଜକୁ କେବଳ ଅସ୍ତ୍ରଶସ୍ତ୍ର ନିର୍ମାଣରେ ବ୍ୟବହାର କରୁଥିଲେ, ଯେପରିକି ଟାଣୁଆ ଛୁରୀ, ନିହାଣ, କରତ। ମାତ୍ର ପ୍ରାୟତଃ କଦାପି ଉକ୍ତ ହତିଆର ଗୁଡ଼ିକ ଲଢ଼େଇ ଝଗଡ଼ାରେ ବ୍ୟବହାର କରୁନଥିଲେ। ସେମାନେ ସବୁ କୃଷି କାର୍ଯ୍ୟରେ ବ୍ୟବହାର କରୁଥିଲେ, ଲଢ଼େଇ ଝଗଡ଼ାରେ ୟୁଜ୍ କରୁନଥିଲେ। ବ୍ୟବହୃତ ବେଣ୍ଟବିହୀନ ବର୍ଚ୍ଛା ବହୁତ ପତଳା ଥିଲା, ସମ୍ପୂର୍ଣ୍ଣ ଭାବେ ଏହା ଯୁଦ୍ଧ କରିବାକୁ ଅନୁପଯୁକ୍ତ ଥିଲା। ବ୍ରୋଞ୍ଜ ତୀର ମଧ୍ୟ ନଥିଲା। ଆରମ୍ଭରୁ ସିନ୍ଧୁ ସଭ୍ୟତାର ସାମାଜିକ ରୀତିନୀତି ଯଥାର୍ଥରେ ଶାନ୍ତ ଥିଲା। ଅସ୍ତ୍ରଶସ୍ତ୍ର, ମାଟିପାତ୍ର, ବସ୍ତ୍ରାଦିମାନ କଳାକୃତି, ସ୍ଥାପତ୍ୟ ଏବଂ ସମ୍ପୂର୍ଣ୍ଣ ସହରର ପରିକଳ୍ପନା ସହିତ ଜଳ ଯୋଗାଣ ଏବଂ ଆବର୍ଜନା ନିଷ୍କାସନର ବ୍ୟବସ୍ଥା ଗୁଡ଼ିକ ବାସ୍ତବିକ ପ୍ରମାଣ ସିନ୍ଧୁ ଉପତ୍ୟକାର ବିଭିନ୍ନ ସ୍ଥାନମାନଙ୍କରେ ଦେଖିବାକୁ ମିଳିଅଛି। ସେ ସମୟରେ ବହୁତ କଥା ଆମ୍ଭେମାନେ ଜାଣିପାରିଥାଉ ଯଦି ସେ ସ୍ଥାନମାନଙ୍କରେ ମିଳୁଥିବା ମୋହର ଗୁଡ଼ିକ ମାନଙ୍କର ଲିପି ପଢ଼ିପାରନ୍ତେ। ସେଠାରେ ବହୁତ ଲିପି ମିଳିଛି, ମୋହର ମିଳିଛି, ମୋହରରେ ଅଜଣା ଲିପିରେ ଲେଖା ହେଇଛି, ଯେଉଁଟାକି ଐତିହାସିକମାନେ ଡିକୋଡ୍ କରିପାରୁନାହାନ୍ତି, ସେଇଟାକୁ ପଢ଼ି ପାରୁନାହାନ୍ତି। ଯଦି ସେଇଟାକୁ ପଢ଼ି ହେଇପାରନ୍ତା, ସେ ସମ୍ପର୍କରେ ବହୁତ କଥା ଜଣାପଡ଼ନ୍ତା। ଭବିଷ୍ୟତରେ ପୁନର୍ବାର ନୂଆ ତଥ୍ୟକୁ ଦୃଷ୍ଟି ଆସିପାରିବ ସେଗୁଡ଼ିକ ଲିପି ଗୁଡ଼ିକ ପଢ଼ିପାରିଲେ, ଯାହାକି ସିନ୍ଧୁ ଉପତ୍ୟକାର ସଂସ୍କୃତି ବିଷୟରେ ଆମକୁ ନୂଆ ଦିଗ ଦିଗନ୍ତ ଆଣିକି ଦେଇଦେବ। ମୋଟାମୋଟି ଭାବେ ଉକ୍ତ ପ୍ରମାଣ ସମୂହରୁ ଦେଖିବାକୁ ପାଉଛୁ ଯେ କିପରି ଭାବେ ବିଭିନ୍ନ ପରିବର୍ତ୍ତିତ ପଦ୍ଧତିରେ ଗ୍ରାମ ଓ ସହର ଗୁଡ଼ିକ ଗଢ଼ି ଉଠିଥିଲା। କ୍ରମବର୍ଦ୍ଧିତ ଉନ୍ନତ ସହରମାନ ଅଧିକ ନୂତନ ଆବଶ୍ୟକତାମାନ ସୃଷ୍ଟି କରୁଥିଲା, ଯାହାକି ଅସାମାନ୍ୟ ଭାବେ ବିଜ୍ଞାନ ଏବଂ ବୈଷୟିକ ବିଦ୍ୟାରେ ଉନ୍ନତି ଆଣିଦେଇଥିଲା। ଅନ୍ୟପକ୍ଷରେ ଏହିସବୁ ଉନ୍ନତି ଉତ୍ପାଦନ ପ୍ରଣାଳୀରେ ଉତ୍କର୍ଷ ସାଧନ କରୁଥିଲା। ସେ ସମୟରେ ବିକଶିତ ବହୁଳ ଗୁଡ଼ିଏ ଉପକରଣ 5000 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ବର୍ତ୍ତମାନ ଆଖିଦୃଶିଆ ଭାବେ ପରିବର୍ତ୍ତନ ହୋଇନାହିଁ। ଏ ପର୍ଯ୍ୟନ୍ତ ଆମ୍ଭେମାନଙ୍କ ମଧ୍ୟରୁ ଅନେକ ସେହି ଧରଣର ମେଳ ଓ ଚୌକି ବ୍ୟବହାର କରୁଛନ୍ତି, ମେଜ ଓ ଚୌକି ବ୍ୟବହାର କରୁଛନ୍ତି। ପ୍ରସ୍ତର ନିର୍ମିତ କାନ୍ଥରେ କୋଠରୀରେ ରହୁଛୁ। ପ୍ରସ୍ତର ନିର୍ମିତ ଛାତ, ସମାନ ଧରଣର ଇଟା ଓ ପଲସ୍ତରା ସମାନ ଧରଣର ଥଳିରେ ଖାଉଛୁ ଏବଂ ପିନ୍ଧୁଥିବା ବସ୍ତ୍ର ସେହିପରି ସୂତା, ପଶମ କିମ୍ବା ରେଶମରେ ବୁଣା। ଏପରିକି ଆମେ ଖାଉଥିବା ମୁଖ୍ୟ ଖାଦ୍ୟଶସ୍ୟ ବିଷୟରେ ସେ ସମୟରେ ଅଳ୍ପ ବହୁତ ଜାଣିଥିଲେ। ଯାହା ହେଉ, ଏହି ଗୌରବମୟ ଯୁଗ ଆମ୍ଭମାନଙ୍କୁ କିଛି ତଥ୍ୟ ପ୍ରଦାନ କରିଛି, ଯାହା ଖ୍ରୀଷ୍ଟପୂର୍ବ 1500 ସୁଦ୍ଧା ପତନ ହୋଇ ଆସିଥିଲା। ଆମ୍ଭେ ବର୍ତ୍ତମାନ ବିଭିନ୍ନ ଘଟଣା ବିଷୟରେ ଆଲୋଚନା କରିବା, ଯାହାକି ବ୍ରୋଞ୍ଜ ସଭ୍ୟତାର ପତନ ଘଟାଇଥିଲା। ଏବେ ଆମେ ପଢ଼ିବା ବ୍ରୋଞ୍ଜ ଯୁଗର ସଭ୍ୟତାର କିପରି ଭାବେ ଅବସାନ, ବ୍ରୋଞ୍ଜ ଯୁଗର ଅବସାନ ହୋଇଥିଲା।
ଆମ୍ଭ ଆବିଷ୍କାରରୁ ଜଣାଯାଏ ଯେ କ୍ରମ ପର୍ଯ୍ୟାୟ ନିର୍ମାଣରେ ବିକାଶ ଯୋଗୁଁ ବିଗତ ଅଳ୍ପ କେତେକ ଦଶକ ମଧ୍ୟରେ ସହରମାନ ଗଢ଼ି ଉଠିଥିଲା। ପ୍ରଥମରୁ ଦ୍ରୁତ ଗତିରେ ବୈଷୟିକ ବିଦ୍ୟାର ଉନ୍ନତ ହେତୁ ବହୁତ ଦିନ ପର୍ଯ୍ୟନ୍ତ ବିକାଶରେ ଧାରା ପ୍ରବାହିତ ହୋଇଥିଲା। ସହର ଗୁଡ଼ିକ ଗଢ଼ି ଉଠୁଥିଲା ଏବଂ ପତନ ଘଟୁଥିଲା। ଗୋଟିଏ ରାଜବଂଶରେ ସେହି ରାଜ୍ୟର ରାଜା ଓ ଧର୍ମଯାଜକ ଉଭୟଙ୍କ ଦ୍ୱାରା ଧ୍ୱଂସ ଘଟୁଥିଲା, ମାତ୍ର ନିର୍ମାଣ ଶୈଳୀରେ କୌଣସି ପରିବର୍ତ୍ତନ ନଥିଲା। ଏହା କୃଷିକା ପାଇଁ ଜଳସେଚନ ବ୍ୟବସ୍ଥା, ବାଣିଜ୍ୟ ସହିତ ଜଡ଼ିତ ଥିବା ଆଦ୍ୟ ସଂସ୍କୃତିକୁ ଆଧାର ନିର୍ମିତ ହେଉଥିଲା। ସମ୍ଭବତଃ ଉପରୋକ୍ତ ଘଟଣାବଳୀ ଗୁଡ଼ିକ ଘଟଣା ଥିଲା, କାରଣ ଏହା ଧାରାର ସାମାଜିକ ସଂଗଠନ ଗୁଡ଼ିକ ପରିବର୍ତ୍ତନ ହୋଇଥିଲା। ଆଦିମାନବ ସମାଜର କୌଣସି ସ୍ୱତନ୍ତ୍ର ଶ୍ରେଣୀର ସତ୍ତା ନାହିଁ। ଅପରପକ୍ଷରେ ବର୍ତ୍ତମାନ ସମାଜ ଏକ ଭିନ୍ନ ଶ୍ରେଣୀର ଲୋକ ବାସ କରୁଛନ୍ତି। କଳ୍ପନାକାରୀ ଏବଂ କାର୍ଯ୍ୟକାରୀ ଲୋକମାନଙ୍କ ମଧ୍ୟରେ ବିବିଧତାକୁ ଦର୍ଶାଏ ଯେ ମତବାଦ ଓ ତାହାର ବ୍ୟବହାର ମଧ୍ୟ ପ୍ରଭେଦ ଅଛି। ଆମ୍ଭେମାନେ ମଧ୍ୟ ଦେଖିସାରିଛେ ଯେ ଏହା କିପରି ବିଜ୍ଞାନରେ ସ୍ଥିରତା ଆଣିଦେଇଥିଲା। ଏପରିକି ସାମାଜିକ ପ୍ରକ୍ରିୟାରେ ଶୋଷଣ ଆସିଯାଇଥିଲା। ଗାଁର ଶ୍ରମଜୀବୀ ଏବଂ ସହର କାରିଗରୀମାନେ ଗରିବ ହେବାକୁ ଲାଗିଲେ। ଶେଷରେ ସେମାନଙ୍କ ମଧ୍ୟରୁ ଅନେକ କ୍ରୀତଦାସ ହୋଇ ଜୀବନ ବିତାଇ ଦେଇଥିଲେ। ଦୁଇଟି ଭିନ୍ନ ଶ୍ରେଣୀର ପୁନର୍ଭାବ ଘଟିଥିଲା। ସେମାନଙ୍କ ମଧ୍ୟରେ ଏମାନଙ୍କର ସ୍ଥିତି ଅଛି ଏବଂ ନଥାଏ ମଧ୍ୟ। ମାତ୍ର ଏହା ସେମାନଙ୍କ ମଧ୍ୟରେ ଅସାମଞ୍ଜସ୍ୟତା ଆଣିଦେଇଥିଲା। ଏହି ରାଜ୍ୟଗୁଡ଼ିକ ଦୁର୍ବଳ କରିଦେଇଥିଲା। ଏହା ରାଜ୍ୟମାନଙ୍କୁ ସବୁ ଦୁର୍ବଳ କରିଦେଇଥିଲା। ପରିଶେଷରେ ବୌଦ୍ଧିକ ବିକାଶ ଏବଂ ବୈଷୟିକ ପ୍ରଗତିର ସ୍ଥାଣୁତା ଆଣିଦେଇଥିଲା। ବର୍ଦ୍ଧିତ ଲୋକସଂଖ୍ୟା ଏବଂ ଅସଭ୍ୟ ବା ବାର୍ବରିଆନଙ୍କ ଆକ୍ରମଣ ସହରୀ ସଂସ୍କୃତି ଉପରେ ଭୟାନକ ଭାବେ ଚାପ ଦେଇଥିଲା। ଲୋକସଂଖ୍ୟା ଅନୁସାରେ ଖାଦ୍ୟର ଚାହିଦା ଯୋଗୁଁ ସେମାନେ ପ୍ରବେଶକୁ ବଢ଼ାଇବାକୁ ଅଧିକ ଭୂମି ଦଖଲ କରିବାକୁ ଲାଗିଥିଲେ। ସେମାନେ ମଧ୍ୟ ପରସ୍ପର ଆକ୍ରମଣକୁ ପ୍ରତିରୋଧ କରିବାକୁ ସୈନ୍ୟବାହିନୀ ଦୁର୍ଗମାନ ଗଢ଼ିବାକୁ ଲାଗିଲେ। ଏପରିକି ସିନ୍ଧୁ ସଭ୍ୟତା, ଯାହାର ସଂସ୍କୃତି ଶାନ୍ତ ଥିଲା, ପରବର୍ତ୍ତୀ ସମୟରେ ସେମାନେ ଦୁର୍ଗମାନ ନିର୍ମାଣ କରିଥିଲେ। ଦୁର୍ଗ, ପ୍ରାଚୀର, ଅଶାନ୍ତ ଆଣୁଥିବା ଅନ୍ୟାନ୍ୟ ଉପକରଣ ଯଥା ପ୍ରସ୍ତର ନିକ୍ଷେପ ଯନ୍ତ୍ର ଏବଂ ଚଳମାନ ଦୁର୍ଗ ନିର୍ମାଣ ପାଇଁ ଯନ୍ତ୍ର ବିଜ୍ଞାନ ଆବଶ୍ୟକତା ଦେଖାଦେଉଥିଲା। ଏଣୁ ଯୁଦ୍ଧ ଜୀବନର ପ୍ରବାହର ଗୋଟିଏ ଅଂଶ ହୋଇଯାଇଥିବାରୁ ସମାଜରେ ଗୋଟିଏ ନୂଆ ବୃତ୍ତିଗତ ଶ୍ରେଣୀ ଗଢ଼ି ଉଠିଥିଲା। ସେମାନେ ସେହି ବ୍ୟକ୍ତି ଥିଲେ ଯେଉଁମାନେ କି ଯୁଦ୍ଧ ଉପକରଣମାନ ଉଦ୍ଭାବନ ନିର୍ମାଣ କରୁଥିଲେ, ଆକ୍ରମଣାତ୍ମକ ଓ ପ୍ରତିରୋଧାତ୍ମକ ଉପକରଣମାନ ନିର୍ମାଣ କରାଉଥିଲେ। ସେମାନେ ବୋଧହୁଏ କାଳକ୍ରମରେ ଆଦିକାର ପୂର୍ତ୍ତି ବିଦ୍ୟାରେ ବିଶାରଦ ହୋଇପାରିଥାନ୍ତି। ବ୍ରୋଞ୍ଜ ଯୁଗର ଇତିହାସ ଶେଷରେ ଯେତେବେଳେ ନଦୀମାନଙ୍କ କୂଳରେ ସ୍ଥାୟୀ ଭାବେ ସଭ୍ୟତା ଗଢ଼ି ଉଠିଥିଲା, ଏହାର ପ୍ରଭାବ ଦୂରଦୂରାନ୍ତକୁ ବିସ୍ତାରିତ ହୋଇଥିଲା। ହୃଦୟସ୍ପର୍ଶୀ ଏବଂ ମୂଲ୍ୟବାନ ଗଚ୍ଛିତ ସ୍ଥାନ ପରିବର୍ତ୍ତିତ ପିଢ଼ିକୁ ହସ୍ତାନ୍ତର ହୋଇଥିଲା। ବିଜ୍ଞାନ ଓ କଳା କୌଶଳ ବା ବୈଷୟିକ ପରିବର୍ତ୍ତୀ ଐତିହାସିକ ଯୁଗର ଗୁରୁତ୍ୱପୂର୍ଣ୍ଣ ହୋଇଉଠିଥିଲା। ସେହି ସମୟରେ ପୁରାତନ ଯୁଗ ମଧ୍ୟରୁ ଲୌହ ଯୁଗର ବହୁଳ ଭାବେ ବିତ୍ପତ୍ତି ଘଟିଥିଲା। ନିଃସନ୍ଦେହରେ ଲୌହ ଯୁଗର ଲୋକମାନେ ଶକ୍ତିଶାଳୀ ସାମ୍ରାଜ୍ୟ ଗଢ଼ି ଉଠାଇଥିଲେ। ସେମାନେ ନିଜେ ମଧ୍ୟ ତାହାକୁ ଧ୍ୱଂସ କରିଥିଲେ। ଆମ୍ଭେମାନେ ସେହି ସମୟର ପ୍ରସିଦ୍ଧ ଗ୍ରୀକ୍ ଇଲିଆଡ୍ ଏବଂ ହୋମରଙ୍କ ଦ୍ୱାରା ଲିଖିତ ଓଡ଼ିଶୀରେ ଦେଖିବାକୁ ପାଇଥାଉ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଇଗ୍ନୋ କ୍ଲାସେସ୍।